TV.
Chakradharpur ନାଁରେ ଗୋଟେ ଗାଁ ଥିଲା। ସେ ଗାଁରେ ଲୋକମାନେ ଚାଷବାସ କରି ଚଳୁଥିଲେ। ବଢ଼ିଆ ଫସଲ ହେଉଥିଲା। ଲୋକେ ସବୁ ଭାରି ଖୁସିରେ ରହୁଥିଲେ। ବର୍ଷେ କ'ଣ ହେଲା ନା, ଜମାରୁ ବର୍ଷା ହେଲାନି। ଲୋକମାନେ ଖାଲି ଆକାଶକୁ ଚାହିଁକିରି ରହିଲେ, କେତେବେଳେ ମେଘ ହବ, କେତେବେଳେ ମେଘ ହବ। ହେଲେ ଇନ୍ଦ୍ର ଦେବତାଙ୍କର ଜମାରୁ ଦୟା ହେଲାନି। ସବୁଆଡ଼େ ହାହାକାର ପଡ଼ିଗଲା। ସବୁ ଜମି ଶୁଖିଲା ପଡ଼ିଲା। ଯୋଉଠି ଯାହା ଦୁବଟିଏ ବି ଉଠୁଥିଲା, ସିଏ ବି ଖରାରେ ଝାଉଁଳିଗଲା। ଲୋକଙ୍କ ଭିତରେ ଚିନ୍ତା ପଡ଼ିଗଲା, କ'ଣ କରିବେ, କ'ଣ କରିବେ? ଭାଇ, ମୋ ପିଲାଦିନୁ ଏମିତି ମରୁଡ଼ି ପଡ଼ିବା ମୁଁ କେବେ ଦେଖିନି। ଚାଷବାସ ତ ସବୁ ଗଲା, ବିଲରେ ବିଲୁଆ ଡେଉଁଛନ୍ତି। କ'ଣ କରିବା? ଛୁଆ ପିଲାଙ୍କ ମୁହଁରେ କ'ଣ ଦବା? ଦାନା କେମିତି ଦବା? ଚାଲ ରଘୁ ଭାଇ, ଗୋଟେ ଗାଁକୁ ଯିବା। କୋଉ ଗାଁକୁ? ଆମ ଗାଁଠୁ 10 କୋଶ ଦୂରରେ ସୁଜନପୁର ବୋଲି ଗୋଟେ ଗାଁ ଅଛି। ସେଇଠି ଅଛି ଜଣେ ଦେବୀଙ୍କ ମନ୍ଦିର। ସେ ଦେବୀ ନା ଭାରି ପ୍ରତ୍ୟକ୍ଷ। ତାଙ୍କୁ ପୂଜା କଲେ ଇନ୍ଦ୍ର ଦେବତା ଦୟାକରି ବର୍ଷା କରେଇବେ। ହଉ ହଉ, ଚାଲ ଚାଲ ଚାଲ, ଥରେ ଚେଷ୍ଟା କରି ଦେଖିବା କ'ଣ ହଉଛି। ତାପରେ ଗାଁ ଲୋକମାନେ ଏକାଠି ହେଇ କଥାବାର୍ତ୍ତା ହେଲେ ଆଉ ସୁଜନପୁର ଦେବୀ ମନ୍ଦିରକୁ ଗୋଟେ ଶଗଡ଼ ଗାଡ଼ିରେ ବାହାରିଲେ। ସେମାନେ ଯାଇ ମନ୍ଦିରରେ ପହଞ୍ଚିଲେ। ସେଠି ଦେବୀଙ୍କୁ ପୂଜା ଅର୍ଚ୍ଚନା କଲେ, ଭୋଗ ଲଗାଇଲେ। ତାପରେ ଗାଁକୁ ଫେରିଲେ। ହେଲେ ଫେରୁ ଫେରୁ ଅଧା ବାଟରେ ସଞ୍ଜ ହେଇଗଲା। ଧୀରେ ଧୀରେ ଅନ୍ଧାର ମାଡ଼ି ଆସିଲା ଚାରିଆଡ଼ୁ। ସେମାନେ ସେତେବେଳକୁ ଜଙ୍ଗଲରେ ଚାଲିଥାନ୍ତି। ରଘୁକୁ ଭାରି ଡର ମାଡ଼ିଲା। ସେ ଶିବକୁ କହିଲା, ଆରେ ଶିବ, ମତେ ଭାରି ଡର ମାଡୁଛି ଭାଇ। ଇଏ ଘନ ଜଙ୍ଗଲରେ ଭୂତ ପ୍ରେତ ଥିବେରେ, ସେମାନେ ଯଦି ବାହାରିବେ ନା, ଇଏ ପୈତୃକ ପ୍ରାଣ ଆଉ ରହିବନି ରେ। ଆବେ, ତୁ କୋଉ କାଳର ଲୋକ? ଭୂତ ପ୍ରେତକୁ ଏ ଯୁଗରେ ଡରୁଛୁ? ଭୂତ ଭୂତ ସେମିତି କେହି ନାହାନ୍ତି, ବୁଝିଲୁ? ଚାଲ ଯିବା, ଚାଲ। ସେମାନଙ୍କ କଥା ସରିଛି କି ନାହିଁ, ଭୂ ବିକଟାଳ ରଡ଼ି ଭାସି ଆସିଲା ଜଙ୍ଗଲ ଭିତରୁ। ତା ସାଙ୍ଗକୁ ନାନା ପ୍ରକାର ଜୀବଜନ୍ତୁଙ୍କ ରଡ଼ି ଭାସି ଆସୁଥିଲା। ସମସ୍ତେ ଡରି ଡରିକିରି ଆଗକୁ ବଢ଼ିଲେ। ହେ ଭଗବାନ, ହେ ଭଗବାନ, ରକ୍ଷା କର ପ୍ରଭୁ। ଏମିତି କିଛି ବାଟ ଗଲା ପରେ କ'ଣ ହେଲା ନା, ଗୋଟେ ପଥର ଉପରେ ଶଗଡ଼ ଚକ ଚଢ଼ିଯାଇ ଏମିତି ମୋଡ଼ି ହେଇଗଲା ଯେ ସେ ଚକ ଭାଙ୍ଗିଗଲା। ମରିଗଲି ଲୋ ମା, ଇଏ ଭୂତ ଆସି ଚକ ଭାଙ୍ଗିଦେଲା, ଆଉ ଉଦ୍ଧାର ନାହିଁ ଆଜି। ଚୁପ୍ କର, ଭୂତ ଭାଙ୍ଗିଦେଲା। ଆରେ ବୋକା, ପଥର ଉପରେ ଚକ ଚଢ଼ିଗଲା, ଭାଙ୍ଗିଗଲା, ରଡ଼ିଟା କାହିଁକି ଛାଡ଼ୁଛୁ? ଶଗଡ଼ ସଜାଡ଼ି ସେମାନେ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ପୁଣି କ'ଣ ହେଲା ନା, ପାହାଡ଼ ଉପରୁ ଗୋଟେ ଏଡ଼େ ବଡ଼ ପଥର ଧୁମ୍ କିନି ଖସି ଆସି ସିଧା ଗାଡ଼ି ଉପରେ ପଡ଼ିଲା। ଏଲୋ ବୋଉଲୋ, ଏ ଭୂତ ପାହାଡ଼ ଉପରେ ଥାଇ ପଥର ଫୋପାଡୁଛି। ଏଇ, ବେଶୀ ଚିଲାନା। ତୋ ପାଟି ଶୁଣି ଭୂତ ତ ପଳେଇବେନି, ଓଲଟା ଜଙ୍ଗଲ ଭିତରୁ ବାଘ ଭାଲୁ ଆସି ଆମକୁ ଖାଇଯିବେ। ତୁ ଠିକ୍ କହିଛୁ। ସେମାନେ ପୁଣି ଡରି ଡରି ଚୁପଚାପ ଆଗକୁ ଚାଲିଲେ। କିଛି ବାଟ ସେମାନେ ଯାଇଛନ୍ତି, ଗୋଟେ ବଡ଼ ବିଲୁଆ ଗାଡ଼ି ସାମ୍ନାକୁ ହଠାତ୍ ଚାଲି ଆସିଲା। ତାକୁ ଦେଖି ସମସ୍ତେ ପୁଣି ଡରିଗଲେ। ତତେ କହୁଥିଲି ନା ପାଟି କରନା, ଦେଖିଲୁ ତୋ ପାଟି ଶୁଣି ବିଲୁଆ ଆସିଗଲା। ସମସ୍ତେ ତାପରେ ମିଳିମିଶି ବିଲୁଆକୁ ଘଉଡ଼େଇଲେ। ବିଲୁଆ ଡରିକି ପଳେଇଗଲା। ସେମାନେ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ହଠାତ୍ ବର୍ଷା କୋଉଠି ଥିଲା କେଜାଣି ଅଜାଡ଼ି ହେଇ ପଡ଼ିଲା। ସମସ୍ତେ ଭାରି ଖୁସି ହେଇଗଲେ, ଯାହା ହଉ ଏତେ ଦିନକା ବର୍ଷା ହେଲା। ହେଲେ ସେତିକି ବେଳେ ଗୋଟେ ଏଡ଼େ ବଡ଼ ଘଡ଼ଘଡ଼ି ତାଙ୍କ ଗାଡ଼ି ପାଖରେ ପଡ଼ିଲା। ସମସ୍ତେ ବହୁତ ଡରିଗଲେ। ଏ ଘଡ଼ଘଡ଼ି ଯଦି ଆମ ଗାଡ଼ି ଉପରେ ପଡ଼ିଥାନ୍ତା ନା, ସମସ୍ତଙ୍କ କାମ ଏଇଠି ବଢ଼ି ଯାଇଥାନ୍ତା। ଶିବରେ, ଜଲ୍ଦି ଚାଲ, ଜଲ୍ଦି ଚାଲ, କେମିତି ଗାଁରେ ପହଞ୍ଚିବାରେ, ଜଲ୍ଦି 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 ଚଲା। ତର ତର ହେଇ ସେମାନେ ଶଗଡ଼ ନେଇ ଆଗକୁ ବଢ଼ିଲେ। କିଛି ବାଟ ଯାଇଛନ୍ତି କି ନାହିଁ, ପୁଣି ଢୋକିନା ଏତେ ବଡ଼ ଘଡ଼ଘଡ଼ିଟାଏ ତାଙ୍କ ଶଗଡ଼ର ପୁରା ପାଖରେ ପଡ଼ିଲା।
ଏ ଭଗବାନ, ଏ ଭଗବାନ, ଇଏ ଅଳ୍ପକେ ପ୍ରାଣ ରହିଗଲା। ସେ ଶଗଡ଼ରେ ଥିବା ଲାଟୁ ଡରିଯାଇ କହିଲା, ଆରେ ଭାଇ, ମତେ ଲାଗୁଛି ଇନ୍ଦ୍ର ଦେବତା ଅତ୍ୟଧିକ ଖୁସି ହେଇଯାଇ ଖାଲି ଘଡ଼ଘଡ଼ି ବର୍ଷା କରୁଛନ୍ତି। ହେଇଟି ମୋ କଥା ଶୁଣ ଭାଇମାନେ, ଆଜି ଯେମିତି ହେଲେ ଜଣକ ପ୍ରାଣ ଯିବ, ନିଶ୍ଚୟ ଯିବ। ଆମ ଭିତରେ କିଏ ଗୋଟେ ପାପି ଅଛି ନିଶ୍ଚୟ, ତାକୁ ଗାଡ଼ିରୁ ଓହ୍ଲେଇ ଦିଅ, ନହେଲେ ସମସ୍ତେ ମରିବା। ଏ ଲାଟୁ, ତୁ ତ ଠିକ କଥା କହୁଛୁ, ହେଲେ ଆମେ ଜାଣିବା କେମିତି କାହା ଯୋଗୁଁ ଏସବୁ ହେଉଛି? ଗୋଟେ ଉପାୟ ଅଛି। ଆଗରେ ଏଇ ଗଛ ଦେଖୁଛଟି, ସେ ଗଛ ପାଖକୁ ଜଣ ଜଣ ହେଇ ଯିବେ, ସେ ଗଛକୁ ଛୁଇଁବେ। ଯିଏ ପାପି ହେଇଥିବ ତାରି ଉପରେ ଘଡ଼ଘଡ଼ି ପଡ଼ିବ, ସେଇ ମରିବ, ଆଉ ସମସ୍ତେ ବଞ୍ଚିଯିବେ। ତାପରେ ସେମାନେ ନିଜ ନିଜ ଭିତରେ କଥା ହେଇ ସ୍ଥିର କଲେ କିଏ ଆଗ ଯିବ ଆଉ କିଏ ପଛରେ ଯିବ। ସେ ଗାଡ଼ିରେ ତ ମୋଟ 4 ଜଣ ଥିଲେ, ରଘୁ, ଲାଟୁ, ହରି ଆଉ ଶିବ। ସବା ଆଗ ଗଲା ରଘୁ। ରଘୁ ଠାକୁରଙ୍କୁ ମନେ ମନେ ପ୍ରାର୍ଥନା କଲା, ପ୍ରଭୁ, ମୁଁ ତମକୁ 100 ଟଙ୍କାର ଭୋଗ ଲଗେଇବି, ମୋ ଉପରେ ଘଡ଼ଘଡ଼ି ପକେଇବନି। ରଘୁ ଗଛ ପାଖକୁ ଯାଇ ଗଛକୁ ଛୁଇଁ ଫେରି ଆସିଲା, ତାର କିଛି ହେଲାନି। ଏଥର ପାଳି ପଡ଼ିଲା ହରିର। ରଘୁ କଥା ଶୁଣି ଯିବା ଆଗରୁ ସେ ବି ଭଗବାନଙ୍କୁ ଡାକିଲା, ପ୍ରଭୁ, ମୁଁ ତମକୁ 200 ଟଙ୍କାର ଭୋଗ ଲଗେଇବି, ମୋତେ ରକ୍ଷା କରିଦେବ। ହରି ବି ସେମିତି ଗଲା, ଗଛକୁ ଛୁଇଁକିରି ଫେରି ଆସିଲା, ତାର ବି କିଛି ହେଲାନି। ତା ପର ପାଳି ପଡ଼ିଲା ଲାଟୁର। ସେ ମନେ ମନେ ଭାରି ଡରିଗଲା, କହିଲା, ମୁଁ ପଛରେ ଯିବି, ଆଗ ଶିବ ଯାଉ। କିନ୍ତୁ ଆଗରୁ କଥା ଛିଡ଼ିଥିଲା କାହା ପାଳି କେତେବେଳେ ପଡ଼ିବ। ତେଣୁ ବାଧ୍ୟ ହେଇ ଲାଟୁ ଗଛ ପାଖକୁ ଯିବା ଆଗରୁ ଠାକୁରଙ୍କୁ ଗୁହାରି କଲା, ହେ ଠାକୁରେ, ମୁଁ ତମକୁ 100 ନୁହଁ କି 200 ନୁହଁ, ଏକା ବେଳକେ 500 ଟଙ୍କାର ଭୋଗ ଲଗେଇବି, ମୋତେ ବଞ୍ଚେଇ ଦିଅ। ଲାଟୁ ଯାଇ ଗଛକୁ ଛୁଇଁଲା, ତାର ବି କିଛି ହେଲାନି। ସେ ଭାରି ଖୁସି ହେଇଗଲା। ଶେଷରେ ପାଳି ପଡ଼ିଲା ଶିବର। ଅନ୍ୟମାନେ ଭାବୁଥିଲେ ଏଥର ନିଶ୍ଚୟ ଶିବ ଜୀବନ ଗଲା, ଆମେ ସବୁ ବଞ୍ଚିଗଲୁ ମାନେ ଏଇ ହେଉଛି ଅସଲ ପାପି, ଇଏ ସେ ଗଛକୁ ଛୁଇଁଲେ ମରିବ। ଶିବ ଗଛ ପାଖକୁ ଗଲା, ହାତ ଯୋଡ଼ି ପ୍ରାର୍ଥନା କଲା, ହେ ପ୍ରଭୁ, ଜୀବନରେ ମୁଁ କିଛି ଛଳ କପଟ କରିନି, କାହାର କିଛି କ୍ଷତି କରିନି, ମୁଁ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଆସିଛି, କାହାକୁ ଠକିନି। ଯଦି ନ ଜାଣି କିଛି ଭୁଲ କରିଦେଇଥାଏ ମୋତେ କ୍ଷମା କରିଦେବ। ଏତିକି କହି ଶିବ ଯେମିତି ସେ ଗଛକୁ ଛୁଇଁଛି, ଖୁବ୍ ଜୋରରେ ଘଡ଼ଘଡ଼ିଟାଏ ମାରିଲା। ହେଲେ ସେ ଘଡ଼ଘଡ଼ି ଶିବ ଉପରେ ନ ପଡ଼ି ଅନ୍ୟ ଯେଉଁମାନେ ଶଗଡ଼ରେ ବସିଥିଲେ ତାଙ୍କ ଉପରେ ପଡ଼ିଲା। ପୂର୍ବରୁ ଶିବ ସେ ଶଗଡ଼ରେ ବସିଥିବାରୁ ଘଡ଼ଘଡ଼ି ଶଗଡ଼ ଉପରେ ନ ପଡ଼ି ପାଖରେ ପଡ଼ୁଥିଲା। ଶିବର ପୁଣ୍ୟ ପାଇଁ ସମସ୍ତେ ବଞ୍ଚି ଯାଉଥିଲେ। କିନ୍ତୁ ଶିବକୁ ସେମାନେ ଶଗଡ଼ରୁ ଓହ୍ଲେଇ ଦେବା ପରେ ଘଡ଼ଘଡ଼ି ତାଙ୍କ ଉପରେ ପଡ଼ିଲା। ନିଜ ସାଥୀମାନେ ମରିଯିବା ଦେଖି ଶିବ ମନରେ ବହୁତ କଷ୍ଟ ପାଇଲା। ସେ ଭଗବାନଙ୍କୁ ପୁଣି ପ୍ରାର୍ଥନା କଲା, ହେ ଭଗବାନ, ମୁଁ ଯଦି ଜୀବନରେ କିଛି ବି ଭଲ କାମ କରିଥାଏ ତାହେଲେ ମୋ ପ୍ରାର୍ଥନା ଶୁଣ, ମୋ ସାଥୀମାନଙ୍କୁ ବଞ୍ଚେଇ ଦିଅ ପ୍ରଭୁ। ଶିବର ପ୍ରାର୍ଥନା ଶୁଣି ଭଗବାନ ତା ସାଥୀମାନଙ୍କୁ ବଞ୍ଚେଇ ଦେଲେ। ସମସ୍ତେ ପୁଣି ଜୀବନ ପାଇ ଉଠିଲେ। ସବୁ କଥା ଜାଣିବା ପରେ ଶିବର ଅମଙ୍ଗଳ ଚିନ୍ତା କରିଥିବାରୁ ସମସ୍ତେ ଖୁବ୍ ଅନୁତାପ କଲେ। ତାପରେ ସମସ୍ତେ ଖୁସିରେ ଖୁସିରେ ଗାଁକୁ ଫେରିଲେ। ଗାଁରେ ମିଳିମିଶି ସୁଖରେ ଦିନ କାଟିଲେ। ଅନ୍ୟର ଅମଙ୍ଗଳ ଚିନ୍ତା କଲେ ନିଜର କ୍ଷତି ହୁଏ, ତେଣୁ ସମସ୍ତଙ୍କୁ ଭଲ ପାଇବା ଉଚିତ।